ଶିବାୟ ହର ହର ମହାଦେବାୟ ନମଃ। ରାଜେଶ ମହାବିଷ୍ଣୁ ସର୍ବମଙ୍ଗଳ ସୃଷ୍ଟାୟ ଭଗବାନ ମହାଦେବ ନମଃ ଶିବାୟ। ୟେ ନମଃ ମହାଦେବ ନମଃ ଶିବାୟ। ଦେବ ନମଃ ମହାଦେବ ନମଃ ଶିବାୟ। ସଙ୍ଗୀତା।
ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛନ୍ ଆମ ଗାଁ ମନ୍ଦିରର ଠାକୁର, ମାନେ ଶିବ ଠାକୁର ମୋର ଭୋଳାନାଥ। ତ ଏଇଟା ଥିଲା ସଂକ୍ରାନ୍ତି ଦିନର ଭିଡ଼ିଓ, ଯେନେ କି ବହୁତ ସାରା ଭିଡ଼ ବି ହେଇଥିସନ୍ ଆମର ମନ୍ଦିରରେ। ସମସ୍ତେ ଆମର ଏନେ ସଂକ୍ରାନ୍ତି ବହୁତ ଲୋକ କରସନ୍ କି, ତ ସେଥିଲାଗି ତ ସେଇ ଟାଇମ୍ରେ ବୋଧେ ସାହୁ ବାବୁ ଭିଡ଼ିଓ ଟିକେ ବନେଇଥିଲେ, ତ ସେଥିଲାଗି ସେୟାର କରିଛି ଆପଣମାନଙ୍କ ସାଙ୍ଗେ। ଆଉ ଏଇଟା ଆମେ ବାହାରି କରି ଏଇନେ ଆମର ମନ୍ଦିର ଭିତରେ ରାଧାକୃଷ୍ଣ ମନ୍ଦିର ଅଛନ୍, ଚଣ୍ଡୀ ମନ୍ଦିର ଅଛନ୍, ଶିବ ମନ୍ଦିର ଅଛନ୍। ତ ଏଇଟା ବାହାରି କରି ପାର୍କ ଭଳିଆ ହେଇଛେ, ଟିକେ ବୁଲସୁଁ, ତାରପରେ ଆସୁ। ପୁରା ଗୋଟେ ଘଣ୍ଟା ଲାଗ୍ସି ବୁଲିକରି ଆସବା ଲାଗି, ବହୁତ ଭଲ ଲାଗ୍ସି ଆମର ଗାଁ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆପଣମାନଙ୍କୁ ଆଜି ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେଁ। ତ ଚାଲ ଆଜିର ଭିଡ଼ିଓଟାକେ ଆମେ ଏଇନେ ଷ୍ଟାର୍ଟ କର୍ମା। ତ ଆଜି ହଉଛେ ସଂକ୍ରାନ୍ତି। ତ ଆମେ ଏବେ ସଂକ୍ରାନ୍ତି, ତ ମୁଇଁ ସବୁ ସଂକ୍ରାନ୍ତି କରସି, ଆପଣମାନେ ଜାଣିଛନ୍ ଶିବ ମନ୍ଦିର ଯାଏସି ସବୁ ସଂକ୍ରାନ୍ତିରେ। ତ ଆଜି ବି ଯାଇ ସାରିଲୁ ନା ଶିବ ମନ୍ଦିର। ତାର ପୂର୍ବରୁ ମତେ ନା ସକାଳୁ ଭିଡ଼ିଓ କରବାର ଲାଗି ଟିକେ ବି ଟାଇମ୍ ନାଇଁ ମିଳିଲା, ତ ସେଥିଲାଗି ଭିଡ଼ିଓଟା ନାଇଁ କରି। ତ ଦେଖ, ଆମେ ଶିବ ମନ୍ଦିର ଯାଇକରି ଆସି ସାରିଲୁ ନା। ଆଉ କିଏ କିଏ ଭୋଗ ଖାଇବ ବୋଲେ ନିଅ। ତ ସେନ୍ତା ତ ମନ୍ଦିର ସବୁ କାମ ସରିକରି ଯାଇକରି ଆସିଲି। ଆମେ ଟିକେ ରିଲ୍ସ ବୋଲେ କେତେ କଷ୍ଟରେ ଶାଢ଼ୀ ପିନ୍ଧିଛ, ଘର କାମ ସାଙ୍ଗେ ଶାଢ଼ୀ ପିନ୍ଧିକରି ରିଲ୍ସ ବନାବାଟା କେତେ କଷ୍ଟ ତମେ ଜାଣିଛ କାଏଁ? ତ ସେଥିଲାଗି ଶାଢ଼ୀ ପିନ୍ଧିଛେ ଯେହେତୁ, ଆଉ ଟିଫିନ୍ ଟିକେ ବନେଇ ଦେସି, ତାପରେ ରିଲ୍ସ ଦୁଇ ଚାରିଟା ବନାବି, ତାରପରେ ରୋଷେଇ କରିମି। ତ ପହଲା ଆଗେ ରୁଟି ବନେଇ ଦେସି, ତାପରେ ରୁଟି ତରକାରୀ ବନାମି ଆଉ ତାପରେ ରିଲ୍ସ ବନାମି। ବେଲେ ଆଜି ତ ସଂକ୍ରାନ୍ତି ଅରୁଆ, ତ ରୁଟି ଯଦି ଖାଇଥିବ ବେଲେ, ପରାଠା ରୁଟି ଯାହା ବି ଖାଇଥିବ ବେଲେ ବହୁତ ଡେରିନେ ଭୋକ ଲାଗ୍ସି। ତ ସେଥିଲାଗି ତାପରେ ରାନ୍ଧମି ରିଲ୍ସ ବନେଇ କରି। ଭାବୁଛି କି ଆମର ବାରିଆଡ଼େ ଟିକେ ଯାଇକରି ରିଲ୍ସ ବନାମି। ତ ବାରିଆଡ଼େ ଗଲେ ନା ଶାଶୁ ମା ଖାଲି ଦେଖୁଥିବେ ଏକ ଲୟରେ, ମାନେ ଅନେଇ କରି ଦେଖୁଥିବେ। ତ ସେଥିଲାଗି ନା ମତେ ବନାବା ଲାଗି ବହୁତ ଲାଜ ଲାଗ୍ସି, ତ ସେଥିଲାଗି ନାଇଁ ଯା। ଆଉ ହସୁଥିବେ, ତ ହସିଲେ ମତେ ସତରେ ଲାଜ ଲାଗ୍ସି। ଆଉ ମୁଇଁ ପୁରା ମାନେ ଯେନ୍ ଇମୋସନରେ ଆମ ରିଲ୍ସଟା ବନାସୁଁ ତ ସେ ଇମୋସନଟା ମୋର ଭାଙ୍ଗି ଯାଏସି। ମାନେ ଠିକ୍ ପୋଜିସନ୍କେ ମୁଇଁ ଆସୁଥିବି ନା, ସେମାନେ ହସିଦେବେ, ତ ଏନ୍ତା ଡିଷ୍ଟର୍ବ ହେଇଯାଏସି। ସେଥିଲାଗି ମୁଇଁ ବାରିଆଡ଼େ ନାଇଁ ବନେଇଯାଏ। ତ ଭାବୁଛି ଆଜି ଟିକେ ବନାବି, ଘରେ ବାପା ବି ଆଜି ନାଇଁ ନା, ତ ସେଥିଲାଗି। ତ ଚାଲ ମୁଇଁ ସାବାବୁଙ୍କୁ ପହଲା ଟିଫିନ୍ ଟିକେ ବନେଇ ଦେସି, ତାରପରେ ଭିଡ଼ିଓରେ ଦେଖା ହେମା। ଭିଡ଼ିଓ ଭଲ ଲାଗୁଛି ହେଲେ ଭିଡ଼ିଓରେ ଲଗେଇ ରହନ୍, ଲାଇକ୍ ଗୋଟେ କରନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଯଦି ଭିଡ଼ିଓରେ ନୂଆ ଅଛନ୍ ବେଲେ, ମତେ ନୂଆ ଦେଖୁଛନ୍ ବେଲେ। ତ ଚାଲ ମୁଇଁ ଟିଫିନ୍ ବନେଇ ଦେସି, କମେଣ୍ଟ ବକ୍ସରେ କମେଣ୍ଟ କରବା ଲାଗି ନା ଭୁଲବ। ଆଉ ଯଦି ଟିଫିନ୍ ଖାଇବାର ଅଛି ବୋଲେ ବି ଆସ। ଏଇଟା ଦେଖ, ସାହୁ ବାବୁ ଆମର ଖାଉଛନ୍ ନା ରୁଟି। ଆଉ ଯେହେତୁ ବହୁତ ଦୂରେ ଅଛନ୍, ତ ତାଙ୍କର ପାଖେ ଲାଇଟ୍ ନି ପହଞ୍ଚିବାର। ଦେଖ ଦେଖ ଟିକେ। ମନ୍ଦିରରୁ ଆସିକରି ରୁଟି ତରକାରୀ ଖାଉଛନ୍। ତ ଚାଲ, ତାକର ଲାଗି ତ ବନେଇଦେଲି ନା, ଏବେ ବନାସି ମୋର୍ ଲାଗି। ବୋଲେ ମତେ ବି ତ ଭୋକ ଲାଗଲା ନା ହେନି କହ, ତ ସେଥିଲାଗି। ତ ଦେଖିଲେ ଆପଣମାନେ, ମୁଇଁ କେତେ ଜଲ୍ଦି ଜଲ୍ଦି ସେ ଆସିକରି ଶାଢ଼ୀରେ ଫିର୍ ରୁଟି କରିଦେଲି, ଫିର୍ ତରକାରୀ କରିଦେଲି, ସେଟା ବି କୁକରରେ ଜଲ୍ଦି ଜଲ୍ଦି ହେଲା ବୋଲେ। ତ ଆଲୁ, ଗୋବି ଆଉ ବାଇଗଣର ଗୋଟେ ତରକାରୀ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ତାର ସାଙ୍ଗେ ରୁଟି ଖାଇଲୁ ସାହୁ ବାବୁ ମୁଇଁ। ଏଇ ଟାଇମ୍ରେ ମୁଇଁ ରୁଟି କରିବି ନା ବୋଇଲି ଯେ ମୋର୍ ପିଉସୀ, ମାନେ ମୋର୍ ବଡ଼ ପିଉସୀ ଶାଶୁ, ତାଙ୍କର ପୁଅ ଫୋନ୍ କରିଥିଲେ, ତ ସେଥିରେ ଆମେ ବହୁତ ତାଙ୍କର ସାଙ୍ଗେ କଥା ହେଲୁ। ଆଉ ତାରପରେ ମୁଇଁ ରୁଟି ବନାଲି ବୋଲେ। ତ ଆମେ ବହୁତ କଥା ହେସୁଁ, ବହୁତ ବହୁତ। ତାଙ୍କର ନାଁ ହଉଛେ ଟୁନୁ, ଯେନ୍ଟାକି ଆପଣମାନେ ନାଇଁ ଜାନନ୍। ମୋର୍ କମେଣ୍ଟ ବକ୍ସ ମାନେ ଦେଖିବେ ତ ଯେନେ ଲେଖା ହେଇଥିସି ଗିରି ଗୋବର୍ଦ୍ଧନ ସାହୁ, ତ ତାଙ୍କର ନାଁ ଆକ୍ଚୁଆଲି ସେଟା। ବାକି ମୁଇଁ ନାଁଟା ବେଶୀ ଟାଇମ୍ ୟୁଜ୍ ନାଇଁ କରେ ବେଲେ ମୋର୍ ପିଉସା ଜଣଙ୍କର ନାଁ ବି ସେ ସେମ୍ ନାଁ ହେଇଯାଉଛେ, ତ ସେଥିଲାଗି ମୁଇଁ ଟୁନୁ ଟୁନୁ ବୋଲସି। ବାକି କମେଣ୍ଟ ବକ୍ସରେ ସେ ନାଁ ଯେ ନାଁ ଏବେ କହିଲି। ତ ତାପରେ କାଣା କରିବି ନା, ମୁଇଁ ଏବେ କଥା ହେଇକିନା ଏଇଟା ସବୁ ହସୁଥିଲି। ଆଉ କେନ୍ତା ଆକ୍ସନ୍, ମାନେ ଆମେ ବହୁତ କମେଡ଼ି କଥା ହେସୁଁ, ବହୁତ କମେଡ଼ି ଆଉ ବହୁତ ବହୁତ ବି କଥା ହେସୁଁ, ବହୁତ ଭଲ ଲାଗ୍ସି ତାକୁ ମତେ। ଆଉ ଏଇଟା ଦେଖ ଫ୍ରେଣ୍ଡସ୍ ମାନେ, ମୋର୍ ବ୍ଲାଉଜ୍ କହୁଥିଲେ ଆପଣମାନେ, ମୋର୍ ବ୍ଲାଉଜ୍ କଟିଂ କେ ଷ୍ଟିଚିଂ କେ ବହୁତ ଭଲ ପାଇବା ଦେସନ୍। ତ ଏଇଟା ମୋର୍ ବ୍ଲାଉଜ୍ ଗୋଟେ ଦେଖ, ମୁଇଁ ଏଇଟା ମାନେ ମୋର୍ ନିଜର ଦିମାଗରୁ ନା ଖଟେଇଥି, ଏଇଟା ୟୁଟ୍ୟୁବରୁ ମୁଇଁ ଦେଖିକରି ଷ୍ଟିଚ୍ କରିଥିଲି ଦେଖ। ଆଉ ଏନ୍ତା ଡୋରି ବନେଇଥିଲି, ଡୋରିର ତାର ଲେସ୍ଟା ବି ଲଗେଇଛେଁ ତଲେ ଦେଖ। ଏନ୍ତା ଲେସ୍ ଟିକେ ଲଗେଇଲେ ବହୁତ ଭଲ ଲାଗ୍ସି ତାର ଝୁମକାରେ ବୋଲେ ତ ଲଟକନରେ। ଆଉ ଏଇଟା ହ୍ୟାଣ୍ଡ ଦେଖ, ଏନ୍ତା ଡିଜାଇନ୍ କରିଥିଲି। ଯଦି କରବ ନା ସିଲାବ ବେଲେ ସ୍କ୍ରିନସଟ୍ ମାରି ପକ, ଯଦି ନାଇଁ ସିଲାବାର ବେଲେ। ବହୁତ ବହୁତ ଭଲ ଲାଗ୍ସି ମତେ ଏଇ ଡିଜାଇନ୍। ଆଉ ବହୁତ ସହଜରେ ମୁଇଁ କରିଥିଲି, ବିଲକୁଲ କିଛି ମୁସିବତ ନାଇଁ। ସେ ପହଲା କ୍ରସ୍ ଗୋଟେ ଦେଇ ଦେଇଥିଲି, ମଝିରେ ଫିର୍ ଫୁଲ ଟାଇପ୍ର କରିଦେଇଥିଲି। ତାପରେ ଥୋନା ଥୋନା ବୁଆ ମୋର କଥାବାର୍ତ୍ତା, ମୋର ରୁଟିଟା ପୁଡ଼ିଯିବା। ତାପରେ ମୁଇଁ କାଣା ଖାଇବି କହିଲି, ଆଉ ତାପରେ ଫିର୍ ସେ ରୁଟି କଲି। ତ ହେନ୍ତା ସିଲେଇର ଆପଣମାନେ ବହୁତ ଭଲ ପାଇବା ଦେସନ୍। ଦୁଇଟା ଭିଡ଼ିଓ ଆନିଥିଲି, ଆପଣମାନଙ୍କୁ ଯଦି ଦରକାର ନିଶ୍ଚୟ ଆଉ ଭିଡ଼ିଓ କରବା ଲାଗି କହିବେ। ଆପଣମାନେ ଯେନ୍ତା ଭିଡ଼ିଓ ମୋତେ କରବା ଲାଗି କହିବେ କି ମୁଇଁ ସେ ଟାଇପ୍ର ଭିଡ଼ିଓ ଆନବାର୍ ଲାଗି କୋସିସ୍ କରବି। ତ ଯେହେତୁ ଆମେ ଲେଡ଼ିସ୍ ଲୋକ, ତ ବ୍ଲଗ୍ ତ ଆପଣମାନେ ଜାନସନ୍, ବ୍ଲଗ୍ ତ ଆମର ଜିନ୍ଦଗି, ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରସି। ଯଦି ଆପଣମାନେ କହିବେ କି ଷ୍ଟିଚିଂର ଭିଡ଼ିଓ ଆନ, ଯଦି ମାନେ ମୋତେ ଯେତ୍କି ଜିନିଷ ଟିକେ ଟିକେ ଜଣା ଅଛି କିନି ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି ବୋଲିକରି ଭାବସି। ଏନ୍ତା ନାଇଁ ଯେ ମୁଇଁ ସର୍ବଜ୍ଞ ସର୍ବଜ୍ଞାନୀ, ମୋତେ ସବୁ କିଛି ଜଣା ଅଛି ବୋଲିକରି। ମୋତେ ବି ଜଣା ନାଇଁ ନା, ତ ସେଟା ବି ଆପଣମାନେ ମୋତେ ଶିଖାବେ। ତ କିଛି ଲୋକ ମାନେ ଜଣେ ଦିଦି କହିଲେ କି କୃଷ୍ଣ ଭଗବାନକେ ମନ୍ଦାର ଫୁଲ ନାଇଁ ଦେବ, ରାମ ଭଗବାନକେ ମନ୍ଦାର ଫୁଲ ନାଇଁ ଦେବ। ତ ମୋତେ ଭଲ ଲାଗ୍ସି ସେଟା। ମାନେ ମୁଇଁ ଜାନିଛେ କି ମନ୍ଦାର ଫୁଲ ନାଇଁ ଦିଅନ୍, ଫିର୍ ବି ନାଇଁ ସେକା ମୁଇଁ ବହୁତ ବହୁତ ଖୁସି ହେଇଥିଲି ତାଙ୍କର କମେଣ୍ଟରେ। ମୁଇଁ ଜାନିଛେ ନାଇଁ ସେକା ମନ୍ଦାର ଫୁଲ ନାଇଁ ଦିଆଯାଏ ଠାକୁରମାନଙ୍କୁ ବୋଲିକରି, ବାକି ଆମର ଘରେ ବହୁତ ସାରା ମନ୍ଦାର ଫୁଲ ଫୁଟୁଛେ, ତ ସେଥିଲାଗି ମୋତେ ଦେବାକେ ମନ ଲାଗଲା ବୋଲେ ସୁନ୍ଦର ଦେଖାଯାଏ ସେ, ତ ସେଥିଲାଗି। ଆଉ thank you so much. ଆପଣମାନଙ୍କ ପ୍ୟାରା ପ୍ୟାରା କମେଣ୍ଟ ମୋତେ ଆସି ମାନେ ଭାବସନ୍ କି ମୋତେ ମାନେ କମେଣ୍ଟ କରବା ଲାଗି ଯେ ମୋତେ ବହୁତ ଖୁସି ଲାଗ୍ସି। ସେଥିଲାଗି ମୁଇଁ କହେସି, ମୋର ଯେନେ ବି ଭୁଲ ଥିବା ନା, ସମସ୍ତେ କମେଣ୍ଟ କରବ। ସମସ୍ତେ ମୋର କିଛି ଭୁଲ ଥିଲେ କମେଣ୍ଟ କରବ ବେଲେ ମୁଇଁ କାଣା କରବି ନା, ତାର କିଛି ବି ସଲ୍ୟୁସନ୍ ବାହାର କରବି ଆଉ ମୁଇଁ ଜାନବି ବୋଲେ ତ। ଆଉ କାଣା ଯଦି ମୁଇଁ ନାଇଁ ଜାଣୁଥିବି ବୋଲେ ବି ମୋତେ ବତାବ, ଏନ୍ତା ନି ସେ ଦିଦି ସେନ୍ତା କରସନ୍ ବୋଲିକରି। ତ ଯେହେତୁ ଆପଣମାନେ ମୋର୍ ଥ୍ରୋରୁ କିଛି ଜିନିଷ ଯଦି ଜାନୁଛନ୍ ବୋଲେ ମୋର୍ ବି ତ ଅଧିକାର ଅଛି ନା, ଆପଣମାନଙ୍କର ଥ୍ରୋରୁ ମୁଇଁ ବି କିଛି ଜାନବି। ଆଉ ସେଥିଲାଗି ପୁରା ଆମର ୟୁଟ୍ୟୁବ୍ କମେଣ୍ଟ ବକ୍ସ ଦେଇଦେଇଛେ, ତ କମେଣ୍ଟ କରିକିନା ଆପଣମାନେ ନିଶ୍ଚୟ କହିବେ। ଭିଡ଼ିଓ କେନ୍ତା ଲାଗୁଛେ ବି ଲାଇକ୍ ଗୋଟେ କରିବେ ଯଦି ଭଲ ଲାଗୁଛେ ବୋଲେ। ଆଉ ଭିଡ଼ିଓ କେନ୍ତା ଲାଗୁଛେ, କେନ୍ତା କଣ୍ଟେଣ୍ଟ ଆନବାର ଦରକାର, ସେଟା ବି ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ମୋର୍ କଥାବାର୍ତ୍ତା, ମୋର୍ ସ୍ମାଇଲ୍ ଆପଣଙ୍କୁ କେନ୍ତା ଲାଗ୍ସି ବି କହିବେ। କିଛି ଜଣ ତ କହେସନ୍ କି ଦିଦି, ତମର ସ୍ମାଇଲ୍ ସତରେ ବହୁତ ବଢ଼ିଆ ଲାଗୁଛି ବୋଲିକରି। ତ କାଣା କହିବି ଆପଣମାନଙ୍କୁ, ମୁଁ ଗୋଟେ ଏନ୍ତା ଝିଅ ଯିଏକି ଦୁଃଖୀ ଥିଲେ ବି ସ୍ମାଇଲ୍ କରସି, ଆଉ ହସୁଥିଲେ ବି ସ୍ମାଇଲ୍ କରସି, ଆଉ ଦୁଃଖୀ ଥିଲେ ଜାଦା ସ୍ମାଇଲ୍ କରସି, ମାନେ ଯେନ୍ତାକି ନିଜର ଦୁଃଖଟା କାହା ମାନେ କିଏ ଦେଖି ନାଇଁ ପାରୁ ବୋଲିକରି। ଆଉ ଯଦି ଖୁସି ଥିବା ବେଲେ ଏତେ ସ୍ମାଇଲ୍ ନାଇଁ କରେ। ମୁଇଁ ଗୋଟେ ହେନ୍ତା ଝିଅ। ମୋର୍ ସାଙ୍ଗେ ଯଦି ଆପଣମାନେ ଭେଟବେ ବେଲେ ନା ଜାନିପାରବେ ମୁଇଁ କେନ୍ତା ଝିଅ ବୋଲିକରି। ଆଉ ଯିଏ ନା ମୋତେ କାଣା ସାହାଯ୍ୟ କଲା, ଯିଏ ମୋର୍ ସାଙ୍ଗେ ଭଲସେ ସପୋର୍ଟିଭ୍ ହେଇକରି ରହେଲା ବେଲେ ତାହାକେ ନା ମୁଇଁ ସବୁ କିଛି ଦେଇଦେବି। ସବୁ କିଛି ମୁଇଁ ନିଜେ ଖାଇକରି ଦେଇଦେବି, ନିଜେ ପିନ୍ଧି ନେଇକରି ଦେଇଦେବି। ବାକି ଯଦି ଯିଏ ମୋତେ ଧୋକା ଦେଲା ନା, କି ମୋର୍ ସାମ୍ନାରେ ନାଇଁ, ମୋର୍ ପଛରେ ମୋର୍ ଲାଗି ମାନେ ମୋର୍ ବିଷୟରେ ବୋଲ ତ କିଛି ଯଦି କହେଲା, ମୋର୍ ସାମ୍ନାରେ ନାଇଁ କହିକରି ପଛରେ କହେଲା ବୋଲେ ମୁଇଁ ତାକୁ କେବେ ବି କ୍ଷମା ନାଇଁ କରେ। ଏଇଟା ତ ସତ୍ କହବାର୍ କଥା। ମୋତେ ନା କିଏ ମୋର୍ ପଛରେ କାଣା ଯଦି କହବା ବୋଲେ ମୋତେ ବହୁତ ଖରାପ ଲାଗ୍ସି। ହଁ, ମାନୁଛେ କି ମୋର୍ ସାମ୍ନାରେ କିଏ ଆସିକରି ତୁଇ ଏନ୍ତା କଲୁ କି ସେନ୍ତା କଲୁ ବୋଲିକରି ଦୁଇ ପଦ କି ଚାରି ପଦ କହିଲେ ମୁଇଁ ହଁ ମାନିଯିବି କି ମୁଇଁ ହେନ୍ତା କଲି କି ମୋର୍ ଭୁଲ ଅଛେ ବୋଲିକରି। ବାକି ମୋର୍ ପଛ୍ ଆଡ଼େ ଯିଏ କହେଲା ନା, ମୁଇଁ ସେ ବଡ଼୍ ଲୋକ୍ ବି ହେଇଥନ୍, ମୁଇଁ କ୍ଷମା ନାଇଁ କରେ। ମାନୁଛେ କି ପାଟିରେ କିଛି ନାଇଁ କହିବେ, ଯେହେତୁ ଆମେ ଶାଶୁ ଘରେ ଅଛୁଁ, ତ ଶାଶୁ କହନ୍ କି ଶ୍ୱଶୁର କହନ୍ କି ଯିଏ ବି କହନ୍ କି ଯା କହନ୍ କି ଆଈ ଶାଶୁ କହନ୍, ମୋର୍ ତ ବହୁତ ବଡ଼ ଫ୍ୟାମିଲି, ଆପଣମାନେ ଜାଣିଛନ୍। କହିଲେ ବି ସାମ୍ନାରେ ତ କହି ନାଇଁ ହୁଏ, ଚୁପ୍ ପଡ଼ିଦମା, ଆଉ କାଁ କହେମା କହ? ଯିଏ କହିଲେ ବି କାଣା କହି ହେବା କାଁ କିଛି? ତ ସେଥିଲାଗି ମୁଇଁ କାହାକୁ କିଛି ନାଇଁ କହେ, ପୁରା ଚୁପ୍ କରିଦେସି ଆଉ ସାଇବାବାଙ୍କ ନାଁରେ କଥାଟା ଛାଡ଼ିଦେସି। ତ ଭାବସି କି ମୋର୍ ବାବା ମୋର୍ ଲାଗି ଠିକ୍ ନିଷ୍ପତ୍ତି ନେବେ, ମୋର୍ ବାବା ସବୁ କିଛି ବୁଝବେ। ଯିଏ ଯଦି ମୋର୍ ଭଲ୍ ଚାହୁଁଛେ ବେଲେ ବାବା ତାହାକୁ ଭଲ୍ ଦେବେ, ଆଉ ଯିଏ ମୋର୍ ଲାଗି ଯଦି ଖରାପ ଚାହୁଁଛେ ବେଲେ ବାବା ତାର୍ ଶାସ୍ତି ତାହାକୁ ନିଶ୍ଚୟ ଦେବେ ବୋଲିକରି ମୁଇଁ ଭାବସି। ଆଉ ସେଥିଲାଗି କାହାକୁ କିଛି ବି ନାଇଁ କହେ ବୋଲ ତ, ଆଉ ଚୁପ୍ ରହିଯିବାଟା ହିଁ ବେଟର୍ ଭାବସି ଆଉ ଚୁପ୍ ରହିଯାଏସି। କାଣା କରବ, ଶାଶୁ ଘରେ ଥିଲେ ବହୁତ କଥା କିଛି ସହି କରି ବି ରହିବାକେ ପଡ଼୍ସି। ହଜବେଣ୍ଡର କଥା ଶୁନବାକେ ପଡ଼୍ସି, ଶାଶୁ ଶ୍ୱଶୁରର କଥା ଶୁନବାକେ ପଡ଼୍ସି, ବଡ଼ ଲୋକମାନଙ୍କର କଥା ଶୁନବାକେ ପଡ଼୍ସି। ସବୁ କାମ ତମେ ଠିକ୍ କରୁଥିବ, ଫିର୍ ବି କଥା ଶୁନବାକେ ପଡ଼୍ସି। ଯାହା କିଛି କଲେ କି ନାଇଁ କଲେ ତମର ନିନ୍ଦା ହେସି, ବହୁତ ନିନ୍ଦା ନିଶ୍ଚୟ ହେସି। ତ ସେଥିଲାଗି ସାଙ୍ଗମାନେ, ମୋର ଏନ୍ତା ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରବ। ସକାଳୁ ସକାଳୁ ଉଠିକରି ଠାକୁର ପୂଜାରେ ନିଜକେ ବ୍ୟସ୍ତ ରଖବ, ୟୁଟ୍ୟୁବରେ ଭିଡ଼ିଓ ବନାବ, ସର୍ଟସ୍ ବନାବ, ରିଲ୍ସ ବନାବ, ତାର ସଙ୍ଗେ ସାଙ୍ଗମାନଙ୍କର ସାଙ୍ଗେ ଢେର ସାରା କଥା ହବ। ଆଉ ଘରର ଲୋକ ଯେତେ ଯାହା କହିଲେ ବି ଇ କାନରେ ପୁରେଇ କରି ଇ କାନରେ ଛାଡ଼ିଦେବ। ଭିଡ଼ିଓ ଭଲ ଲାଗିছে ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ମୋର କଥା।